Good morning friends, ଦେଖନ୍ତୁ ସକାଳୁ ସକାଳୁ cold coffee.
Welcome to my YouTube channel. ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ, କିଚେନ୍ରୁ ଆରମ୍ଭ କଲି ମୋ video. Current situation is like this କିଚେନ୍ର। ଏଠି ଦେଖନ୍ତୁ, ପୁରୀ ହେବା ପାଇଁ ଅଟା ଚକଡ଼ା ହେଇକି ରଖାହେଇଛି। ମମି କରିଛି ସବୁ କାମ, ମୁଁ କିଛି ବି ତାକୁ ହେଲ୍ପ କରିନି, ମୁଁ ପଢ଼ୁଥିଲି ଟିକେ। ଏଇ ଦେଖନ୍ତୁ, କ୍ଷୀର ଗରମ ହେଇ ରଖାହେଇଯାଇଛି। ଆଉ ୟା ଭିତରେ କ'ଣ ଅଛି? ଡାଲି ଫୁଟା ହେଇକି ରଖାହେଇଛି, ଆକ୍ଚୁଆଲି ଡାଲି ସିଝା ହେଇକି ରଖାହେଇଛି। ଆଉ ଏଇ ଦେଖନ୍ତୁ, ତେଲ ବସିଛି, ପୁରୀ ଛଣା ହେବ। ଏଇଠି ଦେଖନ୍ତୁ ରଖାହେଇଛି, ମମି ପୁରୀ ବେଲିକି ଛାଣିବ। ଆଉ ଏଇ ଦେଖନ୍ତୁ, ପୋଟଳ ରସା ଆଜି ହେବ ଲଞ୍ଚରେ, ଆଜି ଫ୍ରାଇଡ଼େ ଅଛି। ତ ଏଇ ଦେଖନ୍ତୁ, ମମି ପୋଟଳ ରସା ପାଇଁ ପୋଟଳକୁ କାଟିକି ଭାଜୁଛି ତେଲରେ। ଆଉ ଏଇ ଦେଖନ୍ତୁ, ଏଠି ଆଳୁଟା ବି କାଟିକି ରଖିଛି। ବାଇ ଦ ୱେ, ପୋଟଳ ରସାର ରେସିପି ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏବେ ତ ରୋଷେଇବାସ ଧୁମଧାମ ପୁରା ଚାଲିଛି। ତ ଚାଲନ୍ତୁ ଯିବା, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଜିର ବ୍ରେକଫାଷ୍ଟ ହେଲା ପୁରୀ ଆଉ ଚାହା। ତ ଚାଲନ୍ତୁ ଯିବା, ମମିକୁ ରୋଷେଇ କରିବାକୁ ଦେବା। ସୋ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମମି ଏବେ ପୁଅ ପାଇଁ ମେଡ଼ିସିନ ଆଉ ଖାଇବା ସବୁ ଏକାଠି କରୁଛି, ତାକୁ ନେଇ ଖୁଆଇବ। ଏଇ ଦେଖନ୍ତୁ, ତା ଖାଇବାଟା ଗୋଳେଇ ଦେଇଛି ଆଉ ତା ପାଇଁ ମେଡ଼ିସିନ ନେଉଛି। ଆଉ ଏଇ ଦେଖନ୍ତୁ, ଭାତ ବି ହେଇଯାଇଛି। ତ ଆପଣମାନଙ୍କୁ ତ ଦେଖାଉଥିଲି, ସିଚୁଏସନ୍ ଏଇଆ ଥିଲା। ଏବେ ସବୁ ରୋଷେଇବାସ ଚାଲିଛି। ଏବେ ପୁଅ ଖାଇବ ଆଉ ଆମର ଭାତ ବି ରେଡ଼ି ହେଇଯାଇଛି, ଜଳଖିଆ ହେଇନି, ହବ। ଫ୍ରେଣ୍ଡସ୍, ଆମର ଏବେ ପୁରୀ ଛଣା ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ରେଡ଼ି।
ଦେଖା ଦେଖା, ଅନେଇଲୁ ଅନେଇଲୁ, ଗେଲୁ ଟିକେ ଅନେଇଲୁ ଏଠିକି। ଏ ଗେଲୁ, ଗେଲୁ ଟିକେ ଅନା। ଗେଲୁ, ଗେଲୁ, କ'ଣ ଲିପଷ୍ଟିକ୍ ଲଗେଇଛ? କଳା ପିନ୍ଧିଛ? ପାଉ ଲଗେଇଛ? ମାମା ଲଗେଇ ଦେଇଛି। ଚିକଟୁ। ଏଇ ତାକୁ ଶିଶି ଲାଗିଲାଣି, ତାକୁ ଶିଶି ଲାଗିଲାଣି। ସେ ପ୍ୟାଣ୍ଟ ଫ୍ୟାଣ୍ଟ ଜାକୁଛି ଦେଖେ। ଆଉ ତାହେଲେ ଏମିତି କୁତୁ କୁତୁ କାହିଁ ହଉଛେ? Why କୁତୁ କୁତୁ? ଗେଲୁ, ଟିକେ ହସିଦେଲା କ୍ୟାମେରାକୁ ଅନେଇକି। ଗେଲୁ ଟିକେ, ଗେଲୁ ଟିକେ ହସିଦେ। ଗେଲୁ ଟିକେ ହାଏ କହିଲୁ। ଗେଲୁ ଟିକେ ହାଏ କହିଲୁ। ଗେଲୁ ହାଏ କହିଲୁ।
Good morning. ମୁଁ ଏବେ ଆସିକି ସେ ଝିଅ କ'ଣ ସବୁ ଭିଡ଼ିଓ କରିଥିଲା ମୁଁ ଜାଣିନି। ଏବେ ମୁଁ ରୋଷେଇ ମୋର ସରିବା ଉପରେ ହେଲା। ବର୍ତ୍ତମାନ ତରକାରୀ ବସିଛି, ପୋଟଳ ଆଳୁ ରସା ଆଉ ଡାଲି ହେଇଛି। ଝିଅ ତାର ପୁରୀ ଆଉ ତରକାରୀ ଖାଇଦେଇ ଗଲା, କାଢ଼ିକି ଦେଲି, ବର୍ତ୍ତମାନ ପଳେଇଲା ସେ। ଆଉ ତା ବାପା ଯାଇଛନ୍ତି, ମୋ ହଜବେଣ୍ଡ ଯାଇଛନ୍ତି ଠାକୁର ପୂଜା କରିବାକୁ। ଛାତ ଉପରେ ଆମର ଠାକୁର ପୂଜା କରୁଛନ୍ତି। ଆଉ ମୁଁ ଗାଧେଇ ସାରି ଦେଖନ୍ତୁ, କିଛି ଡ୍ରେସିଂ ପେଣ୍ଟିଂ ହେଇନି। ଆଉ ପୁଅର ଦେହ ଭଲ ନାହିଁ, ଜ୍ୱର ବହୁତ। ସେ ତା ମାଆ ଯାହା ଖୁଆଇଲା ସବୁ ବାନ୍ତି କରିଦେଲା। ତାପରେ ମୁଁ ଟିକେ ଖୁଆଇଲାଠୁ ଏବେ ଯାଇଛି ଠାକୁର ପୂଜା କରିବାକୁ। ତ ଉପରକୁ ଯାଇଛି, ବାପା ଅଜାଙ୍କ ସାଙ୍ଗରେ ଯାଇ ଠାକୁର ପୂଜା କରିବାକୁ। ତାପରେ ବର୍ତ୍ତମାନ ମୁଁ ତରକାରୀ ବସେଇଲି, ମୁଁ କାଢ଼ିକି ଦେଲି ଝିଅକୁ। ଆଉ ତରକାରୀ ବସିଛି, ଆପଣମାନେ ଦେଖିବେ। ଦେଖନ୍ତୁ, ପୋଟଳ ଆଳୁ ରସା ବସିଛି। ମୁଁ ଏଇଥିରୁ କାଢ଼ିକିରି ଆମ ଝିଅକୁ ଦେଲି। ସେଦିନ ଯେମିତି ପୋଟଳ କରି କରେଇଥିଲି, ଏଇ ଦେଖନ୍ତୁ, ଗୋଟା ପୋଟଳରେ ଫାଡ଼ିକିରି କେମିତି ହେଇଛି, ଏମିତି ଫଡ଼ା ହେଇଛି, ଏମିତି ପଡ଼ିଯାଇଛି। ସେଦିନ ଯେମିତି ଆଉ ଥରେ ମୁଁ କରିଥିଲି ପୋଟଳ କରି, ଆପଣମାନେ ଦେଖିଥିବେ ଯେଉଁ ଗୋଟା ପୋଟଳ କେମିତି ହେଇଥିଲା। ଆଜି ସେମିତିଆ କରିଛି, ବେସନ ଦେଇକି କରିଥିଲି। ଆଜି ମୁଁ ଆଉ ଭିଡ଼ିଓ କରିନି, ସେଦିନ କରିଥିଲି ବୋଲି। ଆଉ ପୋଟଳ ଆଉ କାଢ଼ିକି ଦେଲି, ଝିଅ ତାର ଖାଇକି ପୁରୀ ଲଗେଇ ପଳେଇଲା। ଆଉ ଆମର ଏ ଦେଖନ୍ତୁ ଡାଲି ହେଇଛି। ଆଉ ଏଠି ପୁଅର ସିଝା କ'ଣ କରିବ କେଜାଣି, ଖାଇବ କି ବାନ୍ତି କରିବ। ଆଉ ଭାତ ଦେଖନ୍ତୁ, ଭାତ। ଆଉ ପୁଅର ଏଠି ପାଣି ଫୁଟିଛି, ଆଉ କ୍ଷୀର ଏଠି ହେଇଛି, ହେଇକି ଥୁଆ ହେଇଛି। ଆଉ ଖାଇବା ଥରେ ବାନ୍ତି କରିଦେଲା, ଆଉ ଥରେ ଇଏ ହେଲା। ଆଉ ପୋଟଳ କରିଟା ବସିଛି, ହେଇଗଲାଣି। ପୋଟଳ କରିବି, ମୁଁ ବନ୍ଦ କରିବି। ଝୋଳଟା ଟିକେ ରଖିଛି, କାହିଁକି କହିଲ ପି ନାଇଁ, ଆଉ ଟିକେ ଆଳୁ ସିଝିବ, ସିଝିବ ଟିକେ ଆଳୁ। ଆଳୁଟା ଟିକେ ବଡ଼ ବଡ଼ ମାଂସ ଆଳୁ ହେଇଛି, ଦେଖନ୍ତୁ ବଡ଼ ବଡ଼ ଆଳୁ ହେଇଛି। ଏ ଟିକେ ସିଝିବ ଟିକେ, ହେଇଗଲାଣି ତରକାରୀ, କିନ୍ତୁ ଟିକେ ଇଏ ହେବ, ତାପରେ ବନ୍ଦ କରିଦେବି। ଆଉ ଆପଣମାନେ ଦେଖିଲେ, ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ମୋର ଅନୁରୋଧ। ଆଉ କିଛି ଯଦି ମୁଁ ଭୁଲ ଭାଲ କି କ'ଣ ଭିଡ଼ିଓ କରିଛନ୍ତି, ଆପଣମାନେ କହିବେ।
ଆଉ ନ କହିଲେ ମୁଁ ଜାଣିବି କେମିତି ଆପଣମାନେ କ'ଣ କହୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି କି କେମିତି ଲାଗୁଛି, ଆପଣମାନେ କହିବେ। ଆଉ ମୁଁ ତରକାରୀଟା ହେଇଗଲେ ବନ୍ଦ କରିଦେଉଛି, ବୋଧେ ହେଇଗଲାଣି। ଆଉ ବନ୍ଦ କରିଦେଉ, ଟିକେ ଟାଣ ଦେଲା ଆଉ ହେଇଯିବ ବୋଧେ। ଆଉ ସିଏ ଆସିଲେ ଖାଇବେ। ବନ୍ଦ କରିଦେଉଛି।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ରସାଟା ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ହେଇଥିଲା, ନିହାତି ଟ୍ରାଏ କରିବେ।
ତାପରେ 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 ବାଏ।
ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ମମି ଆଉ କ୍ରିଷ୍ଣା କେମିତି ନେଲ୍ ପଲିସ୍ ଲଗେଇଛନ୍ତି। ମମି ନିଜେ ନେଲ୍ ପଲିସ୍ ଲଗେଇଛି, ପ୍ଲସ୍ ତାକୁ ବି ଲଗେଇ ଦେଇଛି। ଗେଲୁ, ଦେଖା ତ ହାତ, ଆର ହାତ ଦେଖା।
ଦି ହାତ ଦେଖା।
ଇସ୍। ଆଉ ଗୋଡ଼ ଦେଖା, ଗୋଡ଼।
ଆଉ ଗୋଡ଼।
ଏଇ ଦେଖନ୍ତୁ କେମିତି ଲଗେଇଛି, ଲିପଷ୍ଟିକ୍ ବି ଲଗେଇଛି। ଟିକେ ଡାକିଲୁ I ମା, I ମା, I. ଦେଖେ କେମିତି କହୁଛି ତ, ଦେଖୁଛୁ? ଆଉ ମତେ ଟିକେ ଡାକିଲୁ। ମତେ କ'ଣ ଡାକୁ? ମତେ କ'ଣ ଡାକୁ?
କ'ଣ ଡାକୁ ଧନ? ଏ ଶୁଣୁ।
ଡାକିଲୁ ମିମି ଟିକେ, ମିମି।
ସୀମାକୁ କ'ଣ ଡାକୁ? ସୀମାକୁ କ'ଣ ଡାକୁ? ସୀମାକୁ କ'ଣ ଡାକୁ ନା ଚାହୁଁନୁ ଟିକେ।
ସେ କହିବନି ଏବେ। ଆଉ ଥରେ ଡାକିଲୁ।
ଆଉ ଥରେ ଡାକୁ ମିମି। ଏ ସବୁ ଚକ।
ଓକେ।
ଡାକୁନୁ।
Good evening friends, hello friends. So ଦେଖନ୍ତୁ, ଏବେ ଟାଇମ୍ 10ଟା ବାଜିଲାଣି ପାଖାପାଖି। ତ ମମି ଏବେ ଡିନର୍ ବନାଉଛି ଆଉ କ୍ରିଷ୍ଣା ତ ନାହିଁ, କ୍ରିଷ୍ଣା ଆଉ ନାନୀ ଯାଇଛନ୍ତି ଭୁବନେଶ୍ୱର। ସୋ ଏବେ ଆମେ ଖାଇବୁ। ମନଟା ଟିକେ ଭଲ ନାହିଁ କ୍ରିଷ୍ଣା ନାହିଁ ବୋଲି। ଯେତେ ଦୁଷ୍ଟ ହେଲେ ବି ସେ ନଥିଲେ ଭଲ ଲାଗେନି ଆମମାନଙ୍କୁ। ତ ଏବେ ମମି ଖାଇବା ବନାଉଛି। ତ ମମି ଆଜି ରୁଟି ସନ୍ତୁଳା ଏମିତି କରିବ। ମମି ଆଉ ମମି ନିଜେ ଖାଇବ, ବାପା ପାଇଁ କରିବ, ଆଉ ମୋ ପାଇଁ ଆଜି ଆଳୁ ପରଟା ହେବ। ତ ଆଳୁ ପରଟାର ରେସିପି ତ ଆମ ଚ୍ୟାନେଲରେ ଆଗରୁ ବି ଥରେ ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ ମମି କେମିତି ବନାଏ। ବହୁତ ଇଜି ୱେରେ ବନାଏ ଆଉ କମ୍ ତେଲରେ ବନାଏ, ବହୁତ ଟେଷ୍ଟି ବନାଏ। ତ ଆପଣମାନେ ଚାହିଁଲେ ସେଇ ରେସିପିର ଆଜି ଯେଉଁ ଅପଲୋଡ଼ ହେଇଛି ଭିଡ଼ିଓଟା ଦେଖିପାରିବେ। ଯଦି ଦରକାର ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇଟା ଦେଇଦେବି। ତ ଚାଲନ୍ତୁ, ମମି ଏବେ ଅଟା ଚକଡ଼ୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସେ ଏବେ ଆଳୁର ଷ୍ଟଫିଂଟା ସେ ରେଡ଼ି କରିଛି କି ନାହିଁ ମୁଁ ଜାଣିନି। ବାକି ଆଜି ମୁଁ ଆପଣମାନଙ୍କୁ ରେସିପିଟା ଦେବିନି, ଖାଲି ଆପଣମାନଙ୍କୁ ଜଷ୍ଟ ଦେଖେଇଦେବି କି ମମି କରୁଛି ବୋଲି। ବାକି ତାପରେ ମୁଁ ଖାଇନେବି। ତ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମମି ରୁଟି କରୁଛି। ଆଉ ଏଇ ଦେଖନ୍ତୁ, ସନ୍ତୁଳା ବନେଇ ଦେଇଛି, ବାପା ଖାଇବେ ଆଉ ମମି ଖାଇବ। ଆଉ ମମି ଏପଟେ ଦେଖନ୍ତୁ, ଏଇ ଦେଖନ୍ତୁ, ମମି ଆଳୁ ଚକଡ଼ୁଛି। ଏଇ ଦେଖନ୍ତୁ, ମମି ୟା ଦେହରେ କ'ଣ ସବୁ ମିଶେଇଛନ୍ତି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ସେଇ ଆଳୁ ପରଟା ବାଲା ରେସିପି ଭିଡ଼ିଓଟାକୁ ଦେଖନ୍ତୁ, ନିହାତି ଜାଣିପାରିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପରଟାଟା ତିଆରି ହେଉଛି। ତ ଓକେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆପଣମାନେ ଆମର ଏମିତି ଭଲ ଭଲ ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି ଆଉ ଏନ୍ଜୟ କରିବାକୁ ଚାହୁଁଛନ୍ତି ଆଉ ମୋ ଫ୍ୟାମିଲି ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, then please subscribe to our channel and hit the bell icon. And ଯେଉଁ ଭିଡ଼ିଓସ୍ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି, ତାକୁ ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଟାଟା, ବାଏ ବାଏ, ଆମେ ଦେଖାହେବା ଆଉ ଗୋଟେ ବ୍ଲଗ୍ରେ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପରଟାଟା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମମି ଦେଶୀ ଘିଅରେ ପରଟାଟା କରିଛି ଆଉ ବହୁତ ବଢ଼ିଆ ଷ୍ଟଫିଂ ଦେଇଛି ତା ଭିତରେ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆଳୁ ପରଟାଟା କେମିତି ହେଇଛି ଆଉ ପୋଟଳ ରସାଟା କେମିତି ହେଇଛି, ତାହେଲେ ଆମର ଏଇ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେଇଛି, ଆଳୁ ପରଟା ରେସିପି ଆଉ ପୋଟଳ ରସା ରେସିପି। ପ୍ଲିଜ୍ ଯାଇକି ସେ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ, ଏମିତି ଟେଷ୍ଟି ଟେଷ୍ଟି ପରଟା ବନେଇବେ।